ଗୁରୁ
ପୂଜନ।
ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛି ଆପଣମାନଙ୍କୁ। ଭାଗବତରେ ଭଗବାନ କୃଷ୍ଣ ଉଦ୍ଧବ କହିଲେ, ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ମଧୁକର ମକରନ୍ଦ।
बोले वेद माता गायत्री की। ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାମେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର। ଘଟ ନାମ ୟାକୁ ବୁଝିବା ପୂର୍ବରୁ ଗୋଟେ ଦୃଷ୍ଟାନ୍ତ ଆମେ ବୁଝିବାକୁ ଚେଷ୍ଟା କରିବା। ଜଣେ ଲୋକ ଆକାଶ ମାର୍ଗରେ ଉଡ଼ି ଯାଉଥିଲା ଏରୋପ୍ଲେନରେ। ସମୁଦ୍ର ମଝିରେ ଏରୋପ୍ଲେନଟା ସ୍କ୍ରାଚ୍ ହେଇଗଲା, ପ୍ଲେନଟା ପଡ଼ିଗଲା ସମୁଦ୍ର ଭିତରେ। ଲୋକଟା ବଞ୍ଚିଗଲା। କେତେ ଦୂର ପର୍ଯ୍ୟନ୍ତ ସନ୍ତରଣ କରିବ? ଅଧିକ ହେଲେ 5 କିଲୋମିଟର ପର୍ଯ୍ୟନ୍ତ ସନ୍ତରଣ କରିବ, ତାପରେ ମରିବା ତ ସ୍ୱାଭାବିକ ଅଟେ। ସନ୍ତରଣ କରିବାରେ ଯନ୍ତ୍ରଣା, ଜୀବନ ଯିବାରେ ମଧ୍ୟ ଯନ୍ତ୍ରଣା। ତ ସେଇ ସମୟରେ ତାକୁ ଯଦି ଗୋଟେ ଡଙ୍ଗାଟେ ମିଳିଯାଏ, ନୌକା ମିଳିଯାଏ, ତାହେଲେ କ'ଣ ହେବ? ଧରନ୍ତୁ ତାକୁ ଗୋଟେ ନୌକାଟେ ମିଳିଗଲା, ବିଚାର ନୌକା ଉପରେ ଚଢ଼ିଗଲା। ସନ୍ତରଣ କରୁଥିବାର ଯେଉଁ ଯନ୍ତ୍ରଣା ସେ ଭୋଗୁଥିଲା, ଯନ୍ତ୍ରଣା ଟିକେ ତାକୁ ମୁକ୍ତି ମିଳିଗଲା। ଯନ୍ତ୍ରଣା ତ ମୁକ୍ତି ମିଳିଲା ସତ କଥା, କିନ୍ତୁ ଯିବ କୁଆଡ଼େ? କୋଉ ଦିଗକୁ ଯିବ ସେ? କୋଉଠି ସେ ଦେଖିଛି କୂଳ କିନାରା? ପୁଣି ସେ ନିଜେ ଡଙ୍ଗାକୁ ପରିଚାଳନା କରି ଜାଣେନି, କରିବ କ'ଣ? ଡଙ୍ଗାରେ ତ ବସିଲା, ଯନ୍ତ୍ରଣା ତ ମୁକ୍ତ ହେଇଗଲା, କିନ୍ତୁ ଜୀବନ ମଧ୍ୟ ସେଠି ତାର ଚାଲିଯିବ। ଯିବ କୁଆଡ଼େ? ଯଦି କୌଣସି ପ୍ରକାର ସାଇକ୍ଲୋନ ଆସିଯାଏ, ସେଠି ସେ ଖତମ ହେଇଯିବ। ତ ସେଇ ସମୟରେ ଯଦି ଡଙ୍ଗା ଉପରେ ଜଣେ ନାଉରିଆଟେ ବସିଯାଏ, କହିବ ଚାଲ ମୁଁ ତୋତେ ତୋ ଡଙ୍ଗାକୁ କୂଳରେ ଲଗେଇଦେବି, ତାହେଲେ ସେ କ'ଣ ଭାବିବ? ଯାହା ମୋର ଜୀବନଟା ବଞ୍ଚିଗଲା କହିବ ନା? ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ପରମପିତା ପରମାତ୍ମା ଦେଖିଲେ ପ୍ରତ୍ୟେକ ଜୀବାତ୍ମା ଭବ ସାଗରରେ ପଡ଼ିକରି ଉବୁଟୁବୁ ହେଉଛନ୍ତି। ଆତ୍ମା ତ କେବେ ମରେନି। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତଃ। ଅର୍ଜୁନ, ଆତ୍ମାକୁ ନିଆଁ ପୋଡ଼େଇ ପାରେ ନାହିଁ, ଆତ୍ମାକୁ ପବନ ଉଡ଼େଇ ପାରେ ନାହିଁ, ଆତ୍ମାକୁ ଜଳ ବୁଡ଼େଇ ପାରେ ନାହିଁ, ଆତ୍ମାକୁ ଶସ୍ତ୍ର ହନନ କରିପାରେ ନାହିଁ। ଆତ୍ମା ଅମର ଅଟେ। କିନ୍ତୁ ସେଇ ଆତ୍ମା ଭବସାଗରରେ ପଡ଼ିକରି, ଭବସାଗର ମାନେ ସାଗର ମାନେ କ'ଣ? ସମୁଦ୍ର। ଯେଉଁଠି ଅଥଲାଥଲ ପାଣି ଥାଏ ତାକୁ ଜଳର ସମୁଦ୍ର ବୋଲି କୁହାଯାଏ। ଠିକ୍ ସେମିତି ଯେଉଁଠି ଅଥଲାଥଲ ଦୁଃଖ ଥାଏ, ରୋଗ ଥାଏ, ବିପତ୍ତି ଥାଏ, ଦୁର୍ଗତି ଥାଏ, ପୀଡ଼ା ଥାଏ, ପତନ ଥାଏ, ନିନ୍ଦା ଥାଏ, ବଦନାମ ଥାଏ, ତାକୁ ହିଁ ଭବସାଗର ବୋଲି କୁହାଯାଏ। ତ ପରମପିତା ପରମାତ୍ମା ଦେଖିଲେ ଭବସାଗରରେ ପଡ଼ିକରି ଜୀବାତ୍ମା ଉବୁଟୁବୁ ହେଉଛି, କୂଳ କିନାରା କିଛି ପାଉନି, ବହୁତ କଷ୍ଟ ଭୋଗ କରୁଛି, ତ ମରି ବି ପାରୁନି। ତ ପରମାତ୍ମାଙ୍କର ହୃଦୟରେ ଦୟା ସଞ୍ଚାର ସେ କ'ଣ କଲେ? ପ୍ରତ୍ୟେକ ଜୀବାତ୍ମା ମାନଙ୍କୁ ଗୋଟେ ଗୋଟେ ଡଙ୍ଗା ଦେଇଦେଲେ, ନୌକା ଦେଇଦେଲେ। କେଉଁ ନୌକା? ଶରୀର ରୂପକ ନୌକା ଦେଇଦେଲେ। ସୁଲଭ ନାମ ରୂପ ଘଟେ, ଅତି ସହଜରେ ସମସ୍ତ ଜୀବାତ୍ମା ମାନଙ୍କୁ ଶରୀର ରୂପକ ନୌକା ସୁଲଭ ହେଇଗଲା, ପ୍ରାପ୍ତି ହେଇଗଲା। ପ୍ରତ୍ୟେକ ଜୀବାତ୍ମା ମାନଙ୍କୁ ଗୋଟେ ଗୋଟେ ଶରୀର ମିଳିଗଲା। କାହାକୁ କୀଟ, କାହାକୁ ସାପ, କାହାକୁ ମାଛ, କାହାକୁ ପକ୍ଷୀ, କାହାକୁ ଗଧ, କାହାକୁ ଘୁଷୁରୀ, କାହାକୁ ଛେଳି, କାହାକୁ ମେଣ୍ଢା, କାହାକୁ ବାଘ, କାହାକୁ ମାଙ୍କଡ଼, କାହାକୁ ବଳଦ, କାହାକୁ ମଣିଷ, ଏମିତି ଭାବରେ ପ୍ରତ୍ୟେକ ଜୀବାତ୍ମା ମାନଙ୍କୁ ଗୋଟେ ଗୋଟେ ଶରୀର ରୂପକ ଡଙ୍ଗା ମିଳିଗଲା। ହେଲେ ପରମାତ୍ମା କ'ଣ ଦେଖିଲେ? କେବଳ ମଣିଷ ଶରୀର ରୂପେ ଡଙ୍ଗା ଧାରୀ ଜୀବାତ୍ମା ଛଡ଼ା ବାକି ସମସ୍ତ ଶରୀରଧାରୀ ମାନେ ନିଜର ଶରୀରକୁ, ଶରୀର ରୂପ ଡଙ୍ଗାକୁ ପରିଚାଳନା କରି ଜାଣିଲେ।
ଗୋଟେ କୁକୁରଟେ ତାର ନିଜର ଶରୀରକୁ ସୁନ୍ଦର ଢଙ୍ଗରେ ପରିଚାଳନା କରି ଜାଣେ। ଗୋଟେ ହାତୀ ତାର ନିଜର ଶରୀରକୁ ସୁନ୍ଦର ଭାବରେ ନିର୍ବାହ କରି ଜାଣେ, ରୋଗରେ ପଡ଼େନି, ବ୍ୟାଧିରେ ପଡ଼େନି। ବାଘ, ଛେଳି, ମେଣ୍ଢା, ଯାହା କିଛି ତିର୍ଯକ ଜନ୍ୟ ଜୀବଜନ୍ତୁମାନେ ଅଛନ୍ତି, ପ୍ରାଣୀମାନେ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ଶରୀରକୁ ସୁନ୍ଦର ଢଙ୍ଗରେ ପରିଚାଳନା କରି ଜାଣନ୍ତି। ଯଦି ବି କୌଣସି ପ୍ରକୃତି ପ୍ରବାହରେ ତାଙ୍କର ଶରୀର ବ୍ୟାଧିରେ ପଡ଼ିଗଲା, ରୋଗରେ ପଡ଼ିଗଲା, ପ୍ରକୃତିର ପ୍ରେରଣା ମିଳିଗଲା, ସେମାନେ କ'ଣ କରନ୍ତି? କୌଣସି ଲଟାଟେ ଚୋବେଇ କରି ଠିକ୍ ହେଇଯାଆନ୍ତି, ଜଡ଼ିଟେ ଚୋବେଇ କରି ଠିକ୍ ହେଇଯାଆନ୍ତି, ମାଟି ଚାବି ଖାଇକରି ଠିକ୍ ହେଇଯାଆନ୍ତି, ଇତ୍ୟାଦି ଇତ୍ୟାଦି। କିନ୍ତୁ ମଣିଷ ପ୍ରକୃତିର ପ୍ରେରଣାକୁ ବୁଝିପାରେ ନାହିଁ, ଅନୁଧ୍ୟାନ କରିପାରେ ନାହିଁ, ପ୍ରକୃତିର ସଂକେତକୁ ମାନିପାରେ ନାହିଁ। ବାରମ୍ବାର ପ୍ରକୃତି ତାକୁ ସଂକେତ ଦେଇଥାଏ, କିନ୍ତୁ ସେ ତାକୁ ଅନୁଭବ କରିପାରେନି। ସେଥିପାଇଁ ସେ ବାରମ୍ବାର ରୋଗ ବ୍ୟାଧିରେ ପଡ଼ିଥାଏ, ବାରମ୍ବାର ଭଟକି ଯାଇଥାଏ, ବାରମ୍ବାର ତାର ପାଦ ତଳକୁ ଖସି ଯାଇଥାଏ। ତାର ନିଜର ନୌକାକୁ, ନିଜର ଶରୀରକୁ ସେ ସୁନ୍ଦର ଭାବରେ ପରିଚାଳନା କରି ଜାଣେନି। ସେହି କାରଣରୁ ଭଗବାନ କୃଷ୍ଣ କହିଲେ ଉଦ୍ଧବ, ଉଦ୍ଧବ, ଭବସାଗର ପାର ହେବା ପାଇଁ ତୋତେ ଶରୀର ରୂପକ ଡଙ୍ଗା ମିଳିଛି, ତୋର ଶରୀରକୁ ତୁ ନିଜେ ନିର୍ବାହ କରି ଜାଣୁନୁ, ପରିଚାଳନା କରି ଜାଣୁ। ତୁ ଗୋଟେ କାମ କର, ଏ ନାମେ ଗୁରୁ କର୍ଣ୍ଣଧାର, ଏଇ ଶରୀର ରୂପକ ଡଙ୍ଗାରେ ଗୁରୁଙ୍କୁ କର୍ଣ୍ଣଧାର କରି ପକା, ଗୁରୁଙ୍କର ହାତରେ ତୋର ଜୀବନର ଡୋରି ସମର୍ପଣ କରିଦେ, ଗୁରୁଙ୍କର ହାତରେ ତୋର ଜୀବନକୁ ଅର୍ପଣ କରିଦେ, ତାଙ୍କୁ ନାଉରିଆ ରୂପରେ ତୁ ବରଣ କରି ପକା। ଗୁରୁ ଭଲ ଭାବରେ ଜାଣିଛନ୍ତି କୋଉଠି ଅଛି କୂଳ କିନାରା, ଆଉ ତୋତେ ନିର୍ଦ୍ଦିଷ୍ଟ ସ୍ଥାନରେ ଲକ୍ଷ୍ୟସ୍ଥଳ ନେଇକରି ପହଞ୍ଚେଇ ଦେବେ, ତୋର ଆତ୍ମାକୁ ଉଦ୍ଧାର କରି ପକେଇବେ, ତୋର ଜୀବନ ରକ୍ଷା ହେଇଯିବ। ତୁ ଯଦି ଶରୀର ରୂପକ ଡଙ୍ଗାରେ ଗୁରୁଙ୍କୁ ବରଣ କରିବୁ, ଗୁରୁଙ୍କର ହାତରେ ତୋର ଜୀବନର ଡୋରି ସମର୍ପଣ କରିବୁ ଉଦ୍ଧବ, ତାହେଲେ ମୁଁ କ'ଣ କରିବି? ମୁଁ ହିଁ ଅନୁକୂଳ ସମୀର, ମୁଁ ପଛୁଆ ପବନ। ଅନୁକୂଳ ସମୀର ମାନେ ପଛୁଆ ପବନ। ଅନୁକୂଳ ଏବଂ ପ୍ରତିକୂଳ ଦୁଇଟି ଶବ୍ଦ ଥାଏ। ପ୍ରତିକୂଳ ମାନେ ବିରୋଧାତ୍ମକ, ଅନୁକୂଳ ମାନେ ସହଯୋଗାତ୍ମକ। ତୁ ଯଦି ଗୁରୁଙ୍କୁ ବରଣ କରିବୁ ଉଦ୍ଧବ, ମୁଁ ଅନୁକୂଳ ସମୀର ହୋଇ ପଛୁଆ ପବନ ହୋଇ ତତେ ପଛ ପଟୁ ଠେଲି ଠେଲିକି ନେଇଯିବି, ତୁ ଅତି ଶୀଘ୍ର ଭବସାଗର ପାର ହେଇଯିବୁ। ସେଥିପାଇଁ ପ୍ରତ୍ୟେକ ଲୋକମାନଙ୍କୁ ଗୁରୁ ବରଣ କରିବାର ଆବଶ୍ୟକତା ରହିଥାଏ। ମଣିଷ ମଣିଷ ମାତ୍ରକେ ସଦଗୁରୁ ବିନା किसी को ସଦଜ୍ଞାନ କବ ମିଲା ହୈ। ସଦ୍ଗୁରୁ ବିନା କାହାକୁ ସଂସାର ସଦ୍ଜ୍ଞାନ ପ୍ରାପ୍ତି ନଥାଏ। ଉଦ୍ଧବ ପ୍ରଶ୍ନ କଲେ, ଆପଣ ତ କହିଲେ ପ୍ରଭୁ ଠିକ କଥା, ମୁଁ ଗୁରୁ କରିବି କାହାକୁ? ଭଗବାନ କୃଷ୍ଣ କହୁଛନ୍ତି, ଗୁରୁ ଯଦି କରିବ ସଦ୍ଗୁରୁଙ୍କୁ ବରଣ କର। ସଦ୍ଗୁରୁ ହେଉଛନ୍ତି ସ୍ୱୟଂ ପରମାତ୍ମା। ଉଦ୍ଧବ କହିଲେ, ସଦ୍ଗୁରୁଙ୍କୁ ମୁଁ ଚିହ୍ନିବି କେମିତି? ଏ ସଦ୍ଗୁରୁ ବୋଲିକି ଜାଣିବି କେମିତି? ତାଙ୍କର କ'ଣ ସାର୍ଟିଫିକେଟ ଅଛି ନା ଛାପ ଅଛି? ସଦ୍ଗୁରୁଙ୍କର ଲକ୍ଷଣ ଦେଇକରି ଏକାଦଶ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ନିମି ରାଜାଙ୍କୁ କହୁଛନ୍ତି ପ୍ରବୃଦ୍ଧ ଋଷି, ହେ ରାଜା, ଗୁରୁଙ୍କୁ ବରଣ କଲା ସମୟରେ ସବୁବେଳେ ସତର୍କ ରହିବ, ଉତ୍ତମ ଗୁରୁଙ୍କୁ ବରଣ କରିବ। ଉତ୍ତମ ଗୁରୁ ଆଶ୍ରା କରି ସେବା କରିବ ଶିରେ ଧରେ। ତ ରାଜା କହିଲେ, ଉତ୍ତମ ଗୁରୁକୁ ମୁଁ ଚିହ୍ନିବି କେମିତି? ତ ପ୍ରବୃଦ୍ଧ ଋଷି କହୁଛନ୍ତି, ହେ ରାଜା, ଉତ୍ତମ ଗୁରୁଙ୍କର କେତେକ ଲକ୍ଷଣ ତମକୁ ବତେଇ ଦଉଛି, ଧ୍ୟାନ ଦେଇ ଶୁଣ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯେ ବେଦ ତତ୍ତ୍ୱ ଜାଣିଥିବେ, ବେଦ ମୂର୍ତ୍ତି ହେଇଥିବେ, ସମସ୍ତ ବେଦର ଜ୍ଞାନ ବିଜ୍ଞାନ ଯାହାଙ୍କର ଅନୁଭବରେ ଆସିଯାଇଥିବ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ଦ୍ୱିତୀୟ ଲକ୍ଷଣ ନିର୍ଗୁଣ, ଯେ ଗୁଣାତୀତ ହେଇଥିବେ, ସୁଖ ଦୁଃଖ ପଡ଼ିଲେ ମଧ୍ୟ କାହାକୁ ପ୍ରତିକ୍ରିୟା ବ୍ୟକ୍ତ କରୁନଥିବେ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ଆଜିକାଲିକାର ଗୁରୁ ଅଛନ୍ତି, ଯଦି ଟିକେ ରୋଗରେ ପଡ଼ିଗଲେ ଶିଷ୍ୟକୁ ସିଧା ଫୋନ କରିଛନ୍ତି, ବାବୁରେ 10,000 ଟଙ୍କା ଦରକାର। ଯେ ସଦ୍ଗୁରୁ ଭଗବାନ ସେ କୌଣସି ପ୍ରକାର ପ୍ରତିକ୍ରିୟା ବ୍ୟକ୍ତ କରୁନଥିବେ, ନିର୍ଗୁଣ।
ପରବର୍ତ୍ତୀ ଲକ୍ଷଣ ଦେଲେ, କହିଲେ ଆତ୍ମଜ୍ଞାନରତ। ଯେ ସଦ୍ଗୁରୁ ଭଗବାନ ହେଇଥିବେ ରାଜା, ସେ ଆତ୍ମଜ୍ଞାନୀ ହେଇଥିବେ। ଆତ୍ମଜ୍ଞାନୀ କାହାକୁ କହନ୍ତି? ଯେ ସଂସାର ସମସ୍ତ ଜୀବଜନ୍ତୁମାନଙ୍କୁ ନିଜର ଆତ୍ମା ରୂପରେ ଦେଖିଥାଏ। ଯେମିତି ଆମେ ସମସ୍ତେ ପରିବାର ଅଛନ୍ତି, ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ, ପୁଅ ଝିଅ, ନାତି ନାତୁଣୀ କରି ଅଛନ୍ତି। ଆମ ପରିବାର ଯଦି ନିଜର ପୁଅ କିମ୍ବା ଝିଅକୁ ଜଣେ ଯଦି କିଏ କଟୁ ଶବ୍ଦ କହିଦେଲା, ଆମକୁ ବି କାଟିଥାଏ। କାଟିଥାଏ ନା ନାହିଁ? କାହିଁକି କାଟିଥାଏ? ଆମ ନିଜ ପୁଅ ଝିଅଙ୍କ ସହିତ ଆମେ ଆତ୍ମଭାବ ରଖିଛନ୍ତି, ସେମାନେ ଆମର ଆତ୍ମୀୟ ଅଟନ୍ତି, ନିଜର ଅଟନ୍ତି, ନିଜର ଆତ୍ମସ୍ୱରୂପ ଅଟନ୍ତି। ଏହାକୁ କୁହାଯାଏ ଆତ୍ମଭାବ, ଆତ୍ମଜ୍ଞାନ। ଏଇ ଜ୍ଞାନଟାକୁ ଯଦି ଟିକେ ବିସ୍ତାର କରିଦେବା, ଏଇ ଆତ୍ମୀୟତା ଆମର ନିଜର ଜ୍ଞାତି କୁଟୁମ୍ବ ମାନଙ୍କର ସୀମିତ ଅଛି, ଯଦି ବିସ୍ତାର କରିଦେବା, ସମାଜକୁ ନେଇଯିବା, ତାହେଲେ ସାରା ସଂସାର ଲୋକମାନଙ୍କୁ ଯଦି କିଏ କ'ଣ କହିବ ତାହେଲେ ଆମକୁ କାଟିବ, କାଟିବ ନା ନାହିଁ? ଏହାକୁ କୁହାଯାଏ ଆତ୍ମଜ୍ଞାନର ବିସ୍ତାର, ଆତ୍ମଭାବର ବିସ୍ତାର। ଏମିତି ଭାବରେ ସାରା ସଂସାର ଲୋକମାନଙ୍କୁ ଯେ ନିଜର ଆତ୍ମବୋଧ ଧ୍ୟାନ ଦିଅନ୍ତି, ଦେଖନ୍ତି, ଆତ୍ମୀୟ ବୋଲି ଅନୁଭବ କରନ୍ତି, ଆତ୍ମସ୍ୱରୂପ ବୋଲି ଭାବନା କରନ୍ତି, ସେମାନେ ହେଉଛନ୍ତି ଆତ୍ମଜ୍ଞାନୀ। ଆଉ ସେଇ ପ୍ରକାର ବ୍ୟକ୍ତି ସାମାନ୍ୟ ବ୍ୟକ୍ତି ହେଇ ନପାରନ୍ତି, ସେ ସ୍ୱୟଂ ଭଗବାନ ହିଁ ହେଇଥାନ୍ତି। ଅୟಂ ନିଜ ପରବେତି ଗଣାମ ଲଘୁ ଚେତସା ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇଟା ମୋର, ଏଇଟା ଅମୁକର, ଏଇଟା ସମୁକ, ଏଇଟା ଲଘୁ ଚେତନା ଯୁକ୍ତ ବ୍ୟକ୍ତି କଳ୍ପନା କରିଥାନ୍ତି। କିନ୍ତୁ ଯେଉଁମାନେ ଆତ୍ମଜ୍ଞାନୀ, ଉଦାର ଚରିତ୍ରବାନ, ସେମାନେ ସାରା ସଂସାର ଲୋକମାନଙ୍କୁ, ସାରା ସଂସାର ପ୍ରାଣୀମାନଙ୍କୁ ନିଜର କୁଟୁମ୍ବ ବୋଲି ଭାବନା କରନ୍ତି, ନିଜର ପରିବାର ବୋଲି ଭାବନା କରନ୍ତି। ତ ଭଗବାନ ନିମି ରାଜାକୁ କହୁଛନ୍ତି ପ୍ରଭୁଦର୍ଶୀ, ହେ ରାଜା, ଯିଏ ଆତ୍ମଜ୍ଞାନୀ ହେଇଥିବେ, ସାରା ସଂସାରକୁ ନିଜର ପରିବାର ରୂପରେ ଦେଖୁଥିବେ, ସାରା ସଂସାର ଲୋକଙ୍କୁ ନିଜର ସନ୍ତାନ ବୋଲି ଅନୁଭବ କରୁଥିବେ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ଏସବୁ ଲକ୍ଷଣ କାହାର ଅଛି? ଗୁରୁଦେବଙ୍କର ଅଛି। ସାରା ସଂସାର ଲୋକଙ୍କୁ ଗୋଟେ ପରିବାର ନେଇଯାଇଛନ୍ତି, ଗାୟତ୍ରୀ ପରିବାର ବୋଲି ନାଁ ଦେଇଦେଲେ। ନିର୍ଗୁଣ ଆତ୍ମଜ୍ଞାନରତ। ପରବର୍ତ୍ତୀ ଲକ୍ଷଣ ଦେଇକରି କହିଲେ, ହେ ରାଜା, ଯେ ସଦ୍ଗୁରୁ ଭଗବାନ ହେଇଥିବେ ସେ କେମିତି ହେଇଥିବେ? ସମଦର୍ଶୀ, ସମଦର୍ଶୀ ହେଇଥିବେ। ଉଚ୍ଚ ନୀଚ, ପାତର ଅନ୍ତର, ଧନୀ ଦରିଦ୍ର, ଜାତି ପାତି ଭେଦଭାବ ତାଙ୍କ ହୃଦୟରେ ନଥିବ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବେ। ମାନବ ମାତ୍ର ଏକ ସମାନ, ନର ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ। ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିବେ ରାଜା, ସେ ହେଉଛନ୍ତି ଆତ୍ମଜ୍ଞାନୀ। ସମଦର୍ଶୀ। ଗୋଟେ ଚଣ୍ଡାଳ ଯଦି ଯାଇକରି କହିବ ଗୁରୁଙ୍କୁ, ହେ ଗୁରୁଦେବ, ମୋର ଜୀବନକୁ ଉଦ୍ଧାର କରିଦିଅନ୍ତୁ ବୋଲି, ସେଇ ସଦ୍ଗୁରୁ ଭଗବାନ ତାର ଜୀବନକୁ ଉଦ୍ଧାର କରି ପକେଇବେ। ତାଙ୍କ ଦୃଷ୍ଟିରେ କୌଣସି ପ୍ରକାର ଭେଦଭାବ ନଥାଏ। ସମଦର୍ଶୀ। ପରବର୍ତ୍ତୀ ଲକ୍ଷଣ ଦେଖି କହିଲେ ନିଷ୍ଠାପର। ହେ ରାଜା, ଯେ ଜୀବନ ତମାମ ନିଷ୍ଠାପୂର୍ବକ ଜୀବନ ଯାପନ କରୁଥିବେ, ଟିକେ ମଧ୍ୟ ଅନିଷ୍ଠା କର୍ମ ତାଙ୍କର ଜୀବନ ନଥିବ, ଟିକେ କଳଙ୍କ ନଥିବ, କାଳିମା ନଥିବ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ ଦେଖି କହିଲେ ତପ। ଯେ ତପସ୍ୱୀ ହେଇଥିବେ, ଜୀବନ ତମାମ ତପ ପୁଣ୍ୟ ଜୀବନ ଯାପନ କରୁଥିବେ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ କହିଲେ କଷଣ ସହେ। ଯେ କଷ୍ଟ ସହିଷ୍ଣୁ ହେଇଥିବେ, କଷ୍ଟ ସହିଷ୍ଣୁ ହେଇଥିବେ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ ଦେଖି କହିଲେ ଧୀର। ଯେ ପଣ୍ଡିତ ହେଇଥିବେ, ଜ୍ଞାନୀ ହେଇଥିବେ, ମନୀଷୀ ହେଇଥିବେ। ସମଦର୍ଶୀ ନିଷ୍ଠା ପର ତପ କଷଣ ସହେ ଧୀର। ପରବର୍ତ୍ତୀ ଲକ୍ଷଣ ଦେଖି କହିଲେ ନିରତେ ଥାଇ ପରହିତେ। ଯେ ସଦା ସର୍ବଦା ଅନ୍ୟମାନଙ୍କର ହିତରେ ବଞ୍ଚୁଥିବେ, ଅନ୍ୟମାନଙ୍କର ଉପକାର ନିଜ ଜୀବନକୁ ଲଗେଇ ଦେଇଥିବେ। औरों को हित जो जीता है, औरों को हित जो मरता है, उसका हर आंसू रामायण, प्रत्येक कर्म ही पिता है। ଯେ ସଦା ସର୍ବଦା ସଂସାର ସମସ୍ତ ଜୀବଜନ୍ତୁ ମାନଙ୍କ ପାଇଁ ନିଜର ଜୀବନ ସମର୍ପଣ କରିଦେଇଥିବେ, ଅନ୍ୟମାନଙ୍କର ଉପକାର ବଞ୍ଚୁଥିବେ, ସେ ସଦ୍ଗୁରୁ ଭଗବାନ ଅଟନ୍ତି। ପରବର୍ତ୍ତୀ ଲକ୍ଷଣ ଦେଖି କହିଲେ ଈଶ୍ୱର ମାୟା ଜାଣେ ଚିତ୍ତେ। ଯେ ଈଶ୍ୱରଙ୍କର ମାୟାକୁ ଅନୁଧ୍ୟାନ କରିପାରିଥିବେ, ଯେ କ'ଣ କଲେ ଜୀବାତ୍ମା ମାୟାର ଫାନ୍ଦରେ ନ ପଡ଼ିବେ, ତାର ପ୍ରତିକାର ପାଇଁ ସେ କ'ଣ କରୁଥିବେ? ନାନା ପ୍ରକାର ସତ୍ର ସଞ୍ଚାଳନ କରୁଥିବେ, ସତ୍ସଙ୍ଗର ବ୍ୟବସ୍ଥା କରୁଥିବେ, ଯଜ୍ଞାନୁଷ୍ଠାନ କରୁଥିବେ, ନାନା ପ୍ରକାର ସାହିତ୍ୟ ସତ୍ସଙ୍ଗ ଆଦି ବ୍ୟବସ୍ଥା କରିଦେବେ, ଜାଣିବ ସେ ହେଉଛନ୍ତି ସଦ୍ଗୁରୁ ଭଗବାନ। ଏଇସବୁ ଲକ୍ଷଣ ଯାହା ପାଖରେ ଥିବ ରାଜା, ମନେ ରଖ, ସେ ହେଲେ ସଦ୍ଗୁରୁ। ସେ ଯଦି ତୋ ସାମ୍ନାରେ ମିଳିଯାଆନ୍ତି, ଏଇ ଲକ୍ଷଣ ତୁ ପରଖିବୁ। ଏମିତିଆ ଲକ୍ଷଣ ଯଦି ଗୁରୁଙ୍କର ସାହାରା ତୁ ପାଇଯିବୁ, ଆଖି ବନ୍ଦ କରି ତାଙ୍କୁ ଗୁରୁ ରୂପରେ ବରଣ କରିବୁ। ଏମନ୍ତ ଗୁରୁପାଦେ ଭଜ। କିନ୍ତୁ ସାବଧାନ, ଏଇ ଏମିତି ଗୁଣ ଥିବା ଲୋକ ତ ସାଧାରଣ ମଣିଷ ନୁହେଁ, ସେ ଭଗବାନ ହେଇଥାନ୍ତି। ତାଙ୍କୁ ତୁ ଯେତେବେଳେ ଗୁରୁ କରିବୁ, ତ ନିଶ୍ଚିତ ଭାବରେ ତାଙ୍କୁ ଗୁରୁ ବରଣ କଲା ମାତ୍ରେ ତୋର ଦୁଇଟା ଗୁଣକୁ ପରିତ୍ୟାଗ କରିବାକୁ ପଡ଼ିବ। କ'ଣ? ହିଂସା କପଟ ଦୂରେ ତେଜ। ହିଂସାକୁ ଆଉ କପଟକୁ ତୋତେ ତ୍ୟାଗ କରିବାକୁ ପଡ଼ିବ। ଏଇଟା ଧରିକରି ଗୁରୁ ବରଣ କରିପାରିବ ନାହିଁ। ଯେମିତି ମନ୍ଦିରକୁ ଭିତରକୁ ଆମେ ଯାଆନ୍ତି ଠାକୁର ଦର୍ଶନ କରିବା ପାଇଁ, ଜୋତା ଦୁଇଟା ପାଣ୍ଡେ ଦୁଇଟା ବାହାରେ ରଖିଦିଅନ୍ତି, ଏଲାଉ ନାହିଁ ସେଟା। ଆପଣ ଯଦି କହିବେ ଆଜ୍ଞା ମୋ ଘର ଚପଲଟା ଆଣିଛି, ମନ୍ଦିର ଭିତରକୁ ନେଲେ ଚଳିବ କି? କିଏ ଆଡମିଟ୍ କରିବେ? ଘର ଚପଲ ହଉ କି ବାହାର ଚପଲ, ଚପଲ ତ ଚପଲ, କେହି ଆପଣଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବେନି। ତ ଋଷି କହୁଛନ୍ତି ଏମିତି ସଦ୍ଗୁରୁ ଯଦି ମିଳିଯାଆନ୍ତି ତତେ ଉଦ୍ଧବ, ତାଙ୍କୁ ଆଖି ବନ୍ଦ କରି ଗୁରୁ ଉପରେ ବରଣ କରିବୁ ଏବଂ ହିଂସା କପଟକୁ ପରିତ୍ୟାଗ କରିବୁ। ଏବଂ ସେଇ ଗୁରୁଙ୍କର ମୁହଁରୁ ହେ ରାଜା, ପ୍ରକୃତ ଋଷି କହୁଛନ୍ତି ବିରାଜ, ହେ ରାଜା, ସେଇ ଗୁରୁଙ୍କର ମୁହଁରୁ ଯଦି ଦୀକ୍ଷା ଗ୍ରହଣ କରିବୁ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ସେଇ ଗୁରୁଙ୍କର ମୁହଁରୁ ଗାୟତ୍ରୀ ମନ୍ତ୍ର ଦୀକ୍ଷା ହିଁ ଗ୍ରହଣ କରିବୁ। ବାକି ମନ୍ତ୍ର କାହିଁକି ନୁହଁ, ଗାୟତ୍ରୀ ମନ୍ତ୍ର କାହିଁକି? ଅନ୍ୟାନ୍ୟ ମନ୍ତ୍ରରେ ଗୋଟିଏ ଗୋଟିଏ ଜିନିଷ ମିଳିଥାଏ। ଲକ୍ଷ୍ମୀ ମନ୍ତ୍ରରେ ଧନ ମିଳେ, ସରସ୍ୱତୀ ମନ୍ତ୍ରରେ ବିଦ୍ୟା ମିଳେ, ଗଣେଶ ମନ୍ତ୍ରରେ ବୁଦ୍ଧି ମିଳେ, କାଳୀ ମନ୍ତ୍ରରେ କଲଙ୍କ ଦୂର ହେଇଥାଏ, ଦୁର୍ଗା ମନ୍ତ୍ରରେ ବିପତ୍ତି ଖଣ୍ଡନ ହେଇଥାଏ, ହନୁମାନ ମନ୍ତ୍ରରେ ସଙ୍କଟ ମୋଚନ ହେଇଥାଏ, ଶିବ ମନ୍ତ୍ରରେ ଆରୋଗ୍ୟ ମିଳିଥାଏ, ବିଷ୍ଣୁ ମନ୍ତ୍ରରେ ସୌଭାଗ୍ୟ ବୃଦ୍ଧି ହେଇଥାଏ। କିନ୍ତୁ ଗାୟତ୍ରୀ ମନ୍ତ୍ରରେ ସବୁ କିଛି ମିଳିଯାଏ। ଯାହା ଉପରେ କୃପା ତୁମାରି ହୋଇ, ତାପରେ କୃପା କରେ ସବୁ କୋଇ। ଗାୟତ୍ରୀ ମାତାଙ୍କ କୃପା ଯାହା ଉପରେ ହେଇଯିବ, ତାକୁ ବାଧ୍ୟ କରି ବିଷ୍ଣୁ ବି କୃପା କରିବେ, ଶିବ ବି କୃପା କରିବେ, ଦୁର୍ଗା ବି କୃପା କରିବେ, ହନୁମାନ ବି କୃପା କରିବେ, ଲକ୍ଷ୍ମୀ କୃପା କରିବେ, ସରସ୍ୱତୀ କୃପା କରିବେ, ଗଣେଶ କୃପା କରିବେ, ବାଧ୍ୟ ସମସ୍ତେ କୃପା କରିବେ। ଯେଉଁ ସ୍ଥାନରେ ପ୍ରଧାନମନ୍ତ୍ରୀ ଯିବେ, ସାଇଟ୍ ପାଖରେ ଥିବା ମନ୍ତ୍ରୀ ଏମଏଲଏ ଗୁଡ଼ାକ ଆସିବା ହିଁ ବାଧ୍ୟ ହେବ, ଆସିଯାଆନ୍ତି। ଆଜିକାଲି ପାର୍ଟି ପଲିଟିରେ ବୋଧେ ଆସିନଥାନ୍ତି, କିନ୍ତୁ ଯେଉଁଠି ଗାୟତ୍ରୀ ମାତା କୃପା କରନ୍ତି, ଅନ୍ୟାନ୍ୟ ଦେବତା ମାନେ ତାକୁ କୃପା କରିବା ବାଧ୍ୟ ହେଇଯାଆନ୍ତି, ନହେଲେ ତାଙ୍କର ମାନେ ବଞ୍ଚି ପାରିବେନି ସେମାନେ। ଯାହା ଉପରେ କୃପା ତୁମାରି ହୋଇ, ତାପରେ କୃପା କରେ ସବୁ କୋଇ। ସେଥିପାଇଁ ଋଷି କହିଲେ, ହେ ରାଜା, ଯଦି ବି ଦୀକ୍ଷା ନେବ, ଗାୟତ୍ରୀ ମନ୍ତ୍ର ଦୀକ୍ଷା ନେବ ଏବଂ ଗାୟତ୍ରୀ ଉପାସନା କରି ନିଜର ସମସ୍ତ ପ୍ରକାର କଲ୍ୟାଣ ସମ୍ପନ୍ନ କରିବ। ଆସନ୍ତୁ ଆମେ ସେଇ ସଦ୍ଗୁରୁଦେବ ଭଗବାନଙ୍କୁ ବର୍ତ୍ତମାନ ପୂଜନ କରିବା, ଯିଏ ବର୍ତ୍ତମାନ କଳିଯୁଗରେ କଳିଗ୍ରସ୍ତ ସମସ୍ତ ଲୋକମାନଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ ସେଇ ବ୍ରହ୍ମ ମନ୍ତ୍ର ଗାୟତ୍ରୀ ମନ୍ତ୍ର ମୁକ୍ତ ଭାବରେ ଓପନ ପେଣ୍ଡାଲରେ ଖୋଲା ମଞ୍ଚରେ ସମସ୍ତଙ୍କୁ ଦାନ କରିକି ଉଦ୍ଧାର କରିଛନ୍ତି। ସେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ସେ ସ୍ୱୟଂ ଭଗବାନ ଅଟନ୍ତି। ସେଇ ସଦ୍ଗୁରୁଙ୍କର ପୂଜନ କରିବା ଏବଂ ତାଙ୍କର ଦତ୍ତ ମନ୍ତ୍ର ଗାୟତ୍ରୀ ମନ୍ତ୍ର ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଗାୟତ୍ରୀଙ୍କର ପୂଜନ କରି ନିଜ ଜୀବନକୁ ଧନ୍ୟ କରିବା। ଏହି ଭାବନା ସହିତ ଗୁରୁ ଗାୟତ୍ରୀ ପୂଜନ ମାନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଲୟିତ୍ରୀ ଚ ପିତୃବତ୍ ମାର୍ଗଦର୍ଶିକା ନମୋସ୍ତୁ ଗୁରୁସତ୍ତାୟେ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ। ଓମ୍ ଶ୍ରୀ ଗୁରବେ ନମଃ। ଆବାହୟାମି ସ୍ଥାପୟାମି ପୂଜୟାମି ଧ୍ୟାୟାମି ତतो ନମସ୍କାରं କରୋମି। ଶ୍ରୀ ପରମ ପୂଜ୍ୟ ସଦ୍ଗୁରୁଦେବ କି ଜୟ।
अक्षरे ब्रह्मवाणी गायत्री छन्दसा माता ब्रह्मयोनि नमोऽस्तु ते, ब्रह्मयोनि नमोऽस्तु ते। ॐ श्री गायत्रे नमः। आवाहयामि स्थापयामि पूजयामि ध्यायामि ततो नमस्कारं करोमि। ॐ स्तुता मया वरदा वेदमाता प्रचोदयन्तां भवानी निजान आयुः प्राणं प्रजां वसु कीर्तिं द्रविणः ब्रह्मवर्चस मह्यं सत्त्वा व्रजतु ब्रह्मलोकम्। श्री वेदमाता गायत्री की जय।
ଏବେ ଆସନ୍ତୁ ଏହି ପ୍ରସଙ୍ଗ ଆଧାରିତ ଗୋଟେ ଗୀତ ଶ୍ରବଣ କରିବା। ସଙ୍ଗୀତ ଭିତରେ ଥିବା ଭାବନା ସହିତ ନିଜର ଭାବନାକୁ ଯୋଡ଼ି ଦିଅନ୍ତୁ, ମିଶାଇ ଦିଅନ୍ତୁ। ଏହି ଶରୀର ନୌକା ମୋହର ଭାସି ବୁଲୁଅଛି ଭବସାଗର। ଏହି ଶରୀର ନୌକା ମୋହର ଭାସି ବୁଲୁଅଛି ଭବସାଗର। ପାଉନାହିଁ କୂଳ କିନାରା କାହିଁ, ପାଉନାହିଁ କୂଳ କିନାରା କାହିଁ, ସେଥିପାଇଁ ମୁହିଁ ଦୀନ ସମର୍ଥ ଦୁର୍ବଳ, ତୁମେ ସର୍ବଶକ୍ତିମାନ ଈଶ୍ୱର। ମାୟା ପ୍ରଭାବରେ ମୁହିଁ ମୋହିତ, ତୁମେ ମାୟାଧର ଭର୍ତ୍ତା ମାୟାର। ମୁହିଁ ଦୀନ ସମର୍ଥ ଦୁର୍ବଳ, ତୁମେ ସର୍ବଶକ୍ତିମାନ ଈଶ୍ୱର। ମାୟା ପ୍ରଭାବରେ ମୁହିଁ ମୋହିତ, ତୁମେ ମାୟାଧର ଭର୍ତ୍ତା ମାୟାର। ତୁମେ ମାୟାଧର ଭର୍ତ୍ତା ମାୟାର। ମୁହିଁ ହୀନ ମୂଢ଼ ମତି ଅଜ୍ଞାନୀ, ମୁହିଁ ହୀନ ମୂଢ଼ ମତି ଅଜ୍ଞାନୀ, ମାୟା ଛାଡ଼ିବାକୁ ଦିଅ ହେ ବଳ। ଏହି ଶରୀର ନୌକା ମୋହର, ଭାସି ବୁଲୁଅଛି ଭବସାଗର, ପାଉନାହିଁ କୂଳ କିନାରା କାହିଁ, ପାଉନାହିଁ କୂଳ କିନାରା କାହିଁ। ସେଥିପାଇଁ ହେଉ ଅଛି ଅଧୀର, ଏହି ଶରୀର ନୌକା ମୋହର, ଏହି ଶରୀର ନୌକା ମୋହର। बोले परम पूज्य सदगुरुदेव की।